ଆଜି ହେଉଛି ଏକ ଖୁସିର ମୁହୂର୍ତ୍ତ, ଆଜି ହେଉଛି ଏକ ଶୁଭ ମୁହୂର୍ତ୍ତ। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମପୀଠକୁ ପୁରା ନୂତନ ରୂପ ଦିଆଯାଇଛି, ପରିବର୍ତ୍ତନ କରାଯାଇଛି, ଜାତି ଉଦ୍ଦେଶ୍ୟରେ ଡେଡିକେଟ୍ କରାଯିବ। ଆଜି ଯୁବକମାନେ ଆମମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଯାହା ହେଉ ଓଡ଼ିଆ ଜାତିର କର୍ଣ୍ଣଧାର, ଯାହାଙ୍କର ବଳିଦାନରେ ଆଜି ଓଡ଼ିଶା ସ୍ୱାଧୀନ ହୋଇଥିଲା, ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲା, ସିଏ ସାହିତ୍ୟିକ, ସଂସ୍କୃତି, ଲେଖକ, କବି, ଏକାଧାରରେ ଜଣେ ପ୍ରବୀଣ ରାଜନୀତିଜ୍ଞ ଏବଂ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ଉକ୍ତି ଥିଲା, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ବିଶ୍ୱ ହିତ ଲାଗି ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ସେଇ ଉତ୍କଳର ମଉଡ଼ମଣି ପଣ୍ତିତ ଗୋପବନ୍ଧୁ ଦାସ ବିଶ୍ୱର ହିତ ପାଇଁ ଏଇ ନିପଟ ଗାଁରେ ବସିକରି ସ୍ୱପ୍ନ ଦେଖୁଥିଲେ, ଆନ୍ଦୋଳନ ଆରମ୍ଭ କରିଥିଲେ ଯେ ସର୍ବୋପରି ବିଶ୍ୱର ବିକାଶ ହେଉ। ଆଜି ତାଙ୍କରି ଜନ୍ମପୀଠର ଉନ୍ନତିକରଣ କରାଯାଉଛି। ଏଇଟା ଓଡ଼ିଆ ଜାତିର ପ୍ରତ୍ୟେକଟି ଯୁବକମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ନିଶ୍ଚୟ ମୁଁ ଦାବି କରିବି, କାରଣ ସତ୍ୟବାଦୀ ଇତିହାସର ସ୍ୱର୍ଣ୍ଣାଭ ଯୁଗ ଥିଲା, ଯେଉଁଠି ପଞ୍ଚସଖା ଥିଲେ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ଯେଉଁ ପଞ୍ଚସଖାମାନେ ମିଶିକରି ସ୍ୱର୍ଣ୍ଣାଭ ଓଡ଼ିଶା ଗଠନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଜି ଗୋପବନ୍ଧୁଙ୍କ ଗ୍ରାମକୁ ଐତିହ୍ୟ ଗ୍ରାମ ରୂପେ ତିଆରି କରାଯାଇଛି ଏବଂ ଆଜି ଜାତି ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗିତ କରାଯିବ। ଅନ୍ୟାନ୍ୟ ତାଙ୍କର ସହଯୋଗୀମାନଙ୍କର ଗ୍ରାମ, ଯେପରି ଶ୍ରୀରାମଚନ୍ଦ୍ରପୁରରେ ମଧ୍ୟ ତାଙ୍କର ଅନ୍ୟ ସଖାମାନେ ଅଛନ୍ତି, ଆଚାର୍ଯ୍ୟ ହରିହର, ଏବଂ ସେଠି ପଞ୍ଚରତ୍ନ ଅଛନ୍ତି, ସେ ଗ୍ରାମକୁ ମଧ୍ୟ ଐତିହ୍ୟ ଗ୍ରାମ କରାଗଲେ ଏଇଟା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏ ଜାତି ତରଫରୁ ସେ ମହାମହିଷୀମାନଙ୍କ ପାଇଁ।